ସିଏମଓରୁ ସ୍ବାମୀ ଲକ୍ଷ୍ମଣାନନ୍ଦ ହତ୍ୟା ଆଉ ୟା ପରବର୍ତ୍ତୀ ଦଙ୍ଗା ସମ୍ପର୍କିତ ତଦନ୍ତ କମିଶନଙ୍କ ଫାଇଲ୍ ଗାୟବ ଘଟଣାର ଖୋଳତାଡ଼କୁ ଜୋରଦାର କରିଛି କ୍ରାଇମବ୍ରାଞ୍ଚ। ପୋଲିସ ନୋଟିସକୁ ଯେଉଁ ପୂର୍ବତନ ଆଇଏଏସ୍ ଅଧିକାରୀମାନେ ଏଡ଼ାଇ ଯାଇଥିଲେ, ଏବେ ସେମାନଙ୍କ ପାଇଁ ବଢୁଛି ଅଡୁଆ। ତଦନ୍ତ ବେଳେ କୌଣସି ବ୍ୟକ୍ତି ନୋଟିସକୁ ପାଇ ୟାକୁ ଏଡ଼ାଇ ପାରିବେ ନାହିଁ। ଫାଇଲ୍ ଗାୟବ ମାମଲାରେ କିଏ ସାକ୍ଷୀ, କିଏ ସନ୍ଦିଗ୍ଧ ଆଉ କିଏ ଅଭିଯୁକ୍ତ ତାହା କାହାକୁ ଜଣା ନାହିଁ। ତେଣୁ ତଦନ୍ତରେ ସହଯୋଗ ପାଇଁ ନୋଟିସ କରାଯାଉଛି। ଫାଇଲ୍ କେଉଁ ବାଟରେ ଆସେ, କେଉଁଠି ରୁହେ, କେଉଁମାନଙ୍କ ଦାୟିତ୍ୱରେ ରହିଥିଲା, ଏ ସମସ୍ତ ତଥ୍ୟ ଜାଣିବା ପାଇଁ ସରକାରଙ୍କୁ ଚିଠି ଲେଖିଛି କ୍ରାଇମବ୍ରାଞ୍ଚ। ତଥ୍ୟ ମିଳିବା ପରେ ସେତେବେଳେ ଦାୟିତ୍ୱରେ ଥିବା ଅଫିସର କ୍ରାଇମବ୍ରାଞ୍ଚକୁ ଟଣା ହେବେ। ଖୁବ୍ ଶୀଘ୍ର ଏକାଧିକ ଲୋକଙ୍କୁ ଜେରା ପାଇଁ ହେବ ନୋଟିସ। ତଦନ୍ତ ବେଳେ ଯାହାର ବି ସମ୍ପୃକ୍ତି ସାମ୍ନାକୁ ଆସିବ, ସେମାନେ ହାଜର ହେବା ପାଇଁ ବାଧ୍ୟ। କେହି ବି ନୋଟିସକୁ ଏଡ଼ାଇ ଯାଇପାରିବେ ନାହିଁ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଲେଣି ଅଶୋକ ମହାନ୍ତି, ବିଜେପି ବିଧାୟକ। ଆମ ସହିତ ଯୋଡ଼ି ହେଲେଣି ଶାରଦା ଜେନା, ବିଜେଡି ବିଧାୟକ। ସ୍ୱରଚନ୍ଦ୍ର ମହାପାତ୍ର, ବରିଷ୍ଠ ଆଇନଜୀବୀ, ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ। ଯେଉଁଭଳି ଭାବେ ଫାଇଲ୍ ଗାୟବ ହେଲା ଏବଂ କୁହାଯାଏ ଯେ ଗୋଟିଏ ଜାଗାରେ ସାର୍ ଫାଇଲ୍ ରୁହେନି, ଯେମିତିକି ଦେଖନ୍ତୁ ତିନୋଟି ଜାଗା, ମୁଖ୍ୟ ଶାସନ ସଚିବ, ଗୃହ ବିଭାଗ ଏବଂ ସିଏମ୍ ଅଫିସ, ୟା ଭିତରେ ଫାଇଲ୍ ବୁଲେ। ଫାଇଲ୍ କେଉଁଠି ରହିଗଲା ତାହା ଜଣାପଡ଼ିଲା ନାହିଁ। ଦୁଇ ଦୁଇ ଥର ଚିଠି ଲେଖାଗଲା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ, ସେ କହିଲେ ସେଇଠି ଖୋଜ, କିନ୍ତୁ ଫାଇଲ୍ କେଉଁଠି ନାହିଁ। ଆଉ ୟା ଭିତରେ ବଡ଼ ଅଭିଯୋଗ ଉଠୁଛି ଷଡ଼ଯନ୍ତ୍ରର। କିଭଳି ଦେଖୁଛନ୍ତି ୟାକୁ?
ରାଜଶ୍ରୀ, ଆପଣଙ୍କ ମାଧ୍ୟମରେ ମୁଁ ଓଟିଭିର ସମସ୍ତ ଦର୍ଶକ ଏବଂ ଓଟିଭିର ସମସ୍ତ କର୍ମକର୍ତ୍ତା ମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି।
ଆଜ୍ଞା ସାର୍।
ଯାହା ହଉ, ଆପଣ ଏକ ସ୍ପର୍ଶକାତର ଘଟଣା ସମ୍ପର୍କରେ ଆଲୋଚନା କରିବାର ସୁଯୋଗ ଦେଇଛନ୍ତି। ତେଣୁ ମୋର ଏଠି ସ୍ପଷ୍ଟ କରିବା ଦରକାର ଯେ ସ୍ବାମୀ ଲକ୍ଷ୍ମଣାନନ୍ଦ ଏବଂ ସମ୍ ହସ୍ପିଟାଲ ଫାଇଲ ଚୋରି ହେଇଛି ନା ହଜି ଯାଇଛି, ଏକଥା ସରକାର ପ୍ରଥମେ ସ୍ପଷ୍ଟ କରିବା ଦରକାର। ତା ଛଡା ଯେ ଫାଇଲ ଚୋରି ହବାର ସମ୍ଭାବନା ନାହିଁ କି ହଜିବାର ସମ୍ଭାବନା ନାହିଁ, ତାର କାରଣ ଯେ ପୂର୍ବତନ ପ୍ରଶାସକ ମାନେ କହି ରଖିଛନ୍ତି ଯେ ଯେକୌଣସି ତଦନ୍ତ କମିଶନ ତଦନ୍ତ କରେ, ତାର ଆଟଲିଷ୍ଟ 2ଟା କପି ସେ ପ୍ରଦାନ କରେ, ଯାହାକି ଗୃହ ବିଭାଗରେ ରହେ କିମ୍ବା ଜିଏ ଡିପାର୍ଟମେଣ୍ଟ କିମ୍ବା ସିଏମ୍ ଅଫିସରେ ରହେ। ତେଣୁ ଯଦି ଫାଇଲ ହଜିଲା, ଗଲା କୁଆଡେ? ତୃତୀୟ କଥା ହଉଛି ଯେ 2008ରେ ସ୍ବାମୀ ଲକ୍ଷ୍ମଣାନନ୍ଦଙ୍କର ଘଟଣା ଘଟିଥିଲା ଏବଂ ସେ ସମ୍ପର୍କରେ ବିଜେଡି ବିଜେପିର ମିଳିତ ସରକାର ଥିଲା ଏବଂ ମିଳିତ ସରକାରରେ ସେତେବେଳେ ବିଶ୍ୱଭୂଷଣ ହରିଚନ୍ଦନ ମହୋଦୟ ସିଏ ମଧ୍ୟ ଆଇନ ମନ୍ତ୍ରୀ ଥିଲେ। ଏବଂ 2008ରେ ଯୋଉ ଘଟଣା ଘଟିଲା, 2016ରେ ନାଇଡୁ କମିଶନ ତଦନ୍ତ ରିପୋର୍ଟ ଦେଲେ। ତଦନ୍ତ ରିପୋର୍ଟ ଅନୁଯାୟୀ ଏସପିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ, ଜିଲ୍ଲାପାଳଙ୍କ ଉପରେ କାର୍ଯ୍ୟାନୁଷ୍ଠାନ, ଅଭିଯୋଗ ଯୁକ୍ତଙ୍କ ମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ସରିଛି ଏବଂ କଣ କଣ କାର୍ଯ୍ୟାନୁଷ୍ଠାନ ହେଇଛି ତାହା ମଧ୍ୟ
ସାର୍, ସବୁ ପରେ ବି ସନ୍ଦେହ ତ ଏଥିପାଇଁ ଯାଉଛି ଯେ କାହିଁକି ନବୀନ ପଟ୍ଟନାୟକଙ୍କ ପାଖରେ ଫାଇଲ 8 ବର୍ଷ କାଳ ରହିଲା ଆଉ ତାକୁ ସାର୍ବଜନୀନ କରାଗଲା ନାହିଁ?
ଆଜ୍ଞା,
ତ ଫାଇଲ ଆପଣ କହିଲେ ଯେ ହଜିଛି ନା ଗାୟବ ହୋଇଛି, ଇଏ ବଡ଼ ପ୍ରଶ୍ନ। ହଁ।
ଅନେକ କଥା ପ୍ରଶାସନିକ ଦୃଷ୍ଟିକୋଣରୁ ଅନେକ କଥା ଥାଏ। ଏହା ଏକ ରାଜନୈତିକ ଡ୍ରାମାବାଜି, ଏହା ଏକ ରାଜନୈତିକ ଅଭିସନ୍ଧିମୂଳକ କାର୍ଯ୍ୟକ୍ରମ। ତେଣୁ ଇଏ କାର୍ଯ୍ୟକ୍ରମକୁ ଲୋକ ବୁଝୁଛନ୍ତି, ଜାଣୁଛନ୍ତି। ତେଣୁ ଫାଇଲ ପ୍ରକୃତରେ ହଜିନି କି ଫାଇଲ ଚୋରି ହେଇନି, ଫାଇଲ ସେଇଠି ଅଛି। ସେ ଖୋଜିକିରି ଫାଇଲ ପାଇକିରି ଗୋଟା ନାଟକ କରୁଛନ୍ତି। ତା ଛଡା 2016 ମସିହାରେ ନାଇଡୁ କମିଶନ ଦେଇଥିବା ତଦନ୍ତ ରିପୋର୍ଟରେ କାର୍ଯ୍ୟାନୁଷ୍ଠାନ ହେଇସାରିଲା ପରେ ସେ ଫାଇଲର ଆବଶ୍ୟକତା କୁଆଡେ ଅଛି? ଯଦି ସାର୍ବଜନୀନ କଥା କହୁଛନ୍ତି, ତାହେଲେ ଚଳିତ ସରକାରରେ ବଳଭଦ୍ରଙ୍କର ପଡିଯିବା ଠାରୁ ଆରମ୍ଭ କରି, ରାଜ୍ୟପାଳ ପୁଅ ଠାରୁ ଆରମ୍ଭ କରି, ମଦ ମୃତ୍ୟୁ ଠାରୁ ଆରମ୍ଭ କରି ଦଳା ଚକଟା ମୃତ୍ୟୁ ପର୍ଯ୍ୟନ୍ତ ତଦନ୍ତ ରିପୋର୍ଟ ସାର୍ବଜନୀନ ହେଇଲା କି? ଏପର୍ଯ୍ୟନ୍ତ ହେଇଲାଣି କି? ସରକାର ସେଥିପାଇଁ କଣ
ଶ୍ରୀଯୁକ୍ତ ଶାରଦା ଜେନା, ଆପଣଙ୍କର ପ୍ରଶ୍ନ ନେଇକି ମୁଁ ଅଶୋକ ମହାନ୍ତିଙ୍କ ପାଖକୁ ଯାଉଛି। ସାର୍, ଟିକେ ଅପେକ୍ଷା କରିବେ। ଶ୍ରୀଯୁକ୍ତ ଅଶୋକ ମହାନ୍ତି, ଫାଇଲ ହଜିନି, ଫାଇଲ ସେଇଠି ଅଛି। ସେତେବେଳେ ନାଇଡୁ କମିଶନ ଯେଉଁ 1500 ପୃଷ୍ଠାର ରିପୋର୍ଟ ଦେଇଥିଲେ, ସେ ନେଇ ସେତେବେଳର ବିଜେଡି ସରକାର ଯେତେବେଳେ ଆକ୍ସନ ନେଇଥିଲେ, ଏବେ ସରକାର କାହିଁ ଫାଇଲ ଖୋଜିଲେ ଆଉ ଫାଇଲ ହଜିନି ବୋଲି ଇଏ ବିଜେଡି ବିଧାୟକ ଶାରଦା ଜେନାଙ୍କର ଦୃଢ଼ୋକ୍ତି। ଏବଂ ସେପଟେ ଶ୍ରୀଯୁକ୍ତ ଅଶୋକ ମହାନ୍ତି, ପ୍ରଶ୍ନ ଏହା ବି ଉଠିବ ଯେ ମନ୍ତ୍ରୀ କହିଲେ ଯେ ରିଟ୍ରାଇଭ୍ କରାଯିବ, ସୂଚନା ଆଧାରରେ ଆଉ ଏକ ରିପୋର୍ଟ ତିଆରି କରାଯିବ। Is it possible practically?
ଦେଖନ୍ତୁ, ମୁଁ ମୋର ବନ୍ଧୁ ଶାରଦା ଜେନା ଯୋଉ କଥା କହିଲେ ଯେ ବାସ୍ତବରେ ସ୍ବାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ହତ୍ୟାକାଣ୍ଡର ଷଡ଼ଯନ୍ତ୍ର ହେଇଥିଲା, ଏଇଟା ନିଶ୍ଚିତ ଭାବରେ ମୁଁ ସ୍ୱୀକାର କରିବି। ସେ ବି ସ୍ୱୀକାର କରୁଛନ୍ତି ଯେ ଷଡ଼ଯନ୍ତ୍ର ହେଇଥିଲା।
ଏବଂ ଷଡ଼ଯନ୍ତ୍ର କିଏ କରିଥିଲେ 2008 ମସିହାରେ, ସେ କଥାର ତଥ୍ୟ ଆପଣଙ୍କର ସବିଶେଷ ଭାବରେ ନାଇଡୁ କମିଶନ ତାଙ୍କ ରିପୋର୍ଟରେ ଦାଖଲ କରିଥିଲେ। ଏବଂ ଏ କଥା 2016 ମସିହା ସୁଦ୍ଧା ରାଜ୍ୟ ସରକାରଙ୍କୁ ନାଇଡୁ କମିଶନ ତାଙ୍କର ସମସ୍ତ ଫାଇଲକୁ ପ୍ରଦାନ କରିଥିଲେ। 2016ରୁ 2024 ପର୍ଯ୍ୟନ୍ତ କାହିଁକି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟବାସୀକୁ ଜଣେଇଲେ ନାହିଁ? 8 ବର୍ଷ ସମୟ କମ୍ ଥିଲା କି ଜଣେଇବା ପାଇଁ? ମୋର ଏଇଟା ଗୋଟେ ପ୍ରଶ୍ନ। ଦ୍ୱିତୀୟ କଥା ଯେ ଯେଉଁଭଳି ଭାବରେ ଅତି ମାନେ ବ୍ରୁଟାଲି, ଆପଣ ଯାହା କହିବେ, ଅତି ନିର୍ମମ ଭାବରେ ବେଦାନ୍ତ କେଶରୀ ସ୍ବାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ହତ୍ୟା କରାଗଲା, ସେ ହତ୍ୟା ପଛରେ କୋଉମାନେ ଥିଲେ ଏ କଥାକୁ ସାର୍ବଜନୀନ କରିବା ପାଇଁ ଗତ ସରକାର କାହିଁକି ପଛଘୁଞ୍ଚା ଦେଲେ?
ଆକ୍ସନ ହେଇଛି ବୋଲି ଯାହା ଶାରଦା ଜେନାଙ୍କର କହିବା କଥା। ହେଲେ ଆପଣଙ୍କର ସନ୍ଦେହ କାହିଁକି ଯେ ଯାହା ପ୍ରତି ଆକ୍ସନ ପ୍ରକୃତରେ ନିଆଯିବା କଥା ନିଆଯାଇନି ବା ଦୋଷୀ ପ୍ରକୃତରେ ବାହାରକୁ ଆସିନାହାନ୍ତି?
ମୁଁ କହିବାକୁ ଚାହୁଁଛି ଯେ ଯେଉଁମାନେ ଏଥିରେ ସମ୍ପୃକ୍ତ ଥିଲେ, ଯେଉଁମାନେ ଏଥିରେ ସମ୍ପୃକ୍ତ ଥିଲେ, ମୁଁ ସେଇ କଥା କହିବାକୁ ଚାହୁଁଛି ଯେ 2016 ମସିହାରେ ଯେତେବେଳେ କମିଶନ ରିପୋର୍ଟ ଦେଇଦେଲେ, ତାପରେ ତୁରନ୍ତ କାହିଁକି ତାକୁ ଓଡ଼ିଶାର ଜନସାଧାରଣ ପାଖରେ ଉପସ୍ଥାପନ କଲେ ନାହିଁ ବା ନ୍ୟାୟିକ ପ୍ରକ୍ରିୟାକୁ ଆଗକୁ ଆଗେଇଲେ ନାହିଁ?
ଶ୍ରୀଯୁକ୍ତ ଅଶୋକ ମହାନ୍ତି, ଇଏ ଶାରଦା ଜେନାଙ୍କର ପ୍ରଶ୍ନ। ସାର୍, ସବୁ ତଦନ୍ତ ରିପୋର୍ଟ କଣ ସାର୍ବଜନୀନ କରାଯାଏ କି?
କୋଉମାନେ ଥିଲେ ତାକୁ ଶାରଦା ବାବୁ ଏବଂ ତାଙ୍କର ନେତୃବୃନ୍ଦ ପ୍ରକାଶ କରିବା ଦରକାର।
ଯଦି ହଁ, ତାହେଲେ ସାର୍, ରତ୍ନଭଣ୍ଡାରର ଗଣତି ମଣତିକୁ ନେଇକି ବି ବିରୋଧୀ ପ୍ରଶ୍ନ ଉଠାଉଛନ୍ତି, ଇଏ କଣ ସାର୍ବଜନୀନ ଏପର୍ଯ୍ୟନ୍ତ ହେଲାଣି କି?
ଏମିତି ଲୋକ ଥିଲେ ଯୋଉମାନଙ୍କ କଥାକୁ
ବଳଭଦ୍ର ମହାପ୍ରଭୁ ପଢି ଯାଇଥିଲେ, କଣ ହେଲା ତାର ତଦନ୍ତ ରିପୋର୍ଟ, ତାହା କଣ ସାର୍ବଜନୀନ ହେଲାଣି କି? ଇଏ ଶାରଦା ଜେନାଙ୍କ ପ୍ରଶ୍ନ।
ନାଇଁ, ନା ନା, ଆପଣ ନା, ମୁଁ କହିବାକୁ ଚାହୁଁଛି, ମୁଁ ନାଇଁ, ମୁଁ ସେ ବିଷୟରେ କହିବାକୁ ଚାହୁଁଛି ଯେ ଏଇଟା ଗୋଟେ ସ୍ପର୍ଶକାତର ବିଷୟ।
ଆଜ୍ଞା, ୟେସ୍।
ସ୍ବାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀକୁ ନିର୍ମମ ଭାବେ ହତ୍ୟା କରାଗଲା। ଯୋଉମାନେ ହତ୍ୟା କରାଗଲେ ସେ ପୃଷ୍ଠଭୂମିରେ କିଏ ଥିଲେ ଆଉ ସେମାନେ ଗତ ସରକାର ସହିତ ସମ୍ପୃକ୍ତି ଥିଲେ କି ନାହିଁ, ଏକଥା ପ୍ରକାଶ କଲେ ଜଣାପଡ଼ିଥାନ୍ତା। ସାର୍ବଜନିକ ପ୍ରକାଶ କରା ନଯାଇପାରେ, କିନ୍ତୁ ଦୋଷୀକୁ ଦଣ୍ଡ ଦେବା ପାଇଁ କୋର୍ଟକୁ ତ ସରକାର ଯିବାର ଥିଲା, କୋର୍ଟରେ ତ ତାକୁ ଡିପୋଜିଟ୍ କରିବାର ଥିଲା, ଯାହା ଯାହା ପ୍ରକ୍ରିୟା ଅଛି। ଆଜି ଯେତେବେଳେ ଫାଇଲ କି ଖୋଜା ଚାଲିଛି ଏବଂ ଫାଇଲ ଯେତେବେଳେ ଗାୟବ ହେଇଯାଇଛି, ଯୋଉମାନେ ସେ ସମୟରେ ପ୍ରଶାସକ ଥିଲେ ସେମାନେ ୟାକୁ ଗାୟବ କରିକି ନେଇଛନ୍ତି। ଏବଂ କୋଉମାନେ ନେଇଛନ୍ତି? ଯୋଉମାନେ ତୃତୀୟ ମହଲାକୁ କବ୍ଜା କରି ରଖିଥିଲେ, ଯୋଉମାନେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ଛାୟା ପ୍ରତିନିଧି ହିସାବରେ କାମ କରୁଥିଲେ, ସେମାନେ ଫାଇଲକି ନେଇଛନ୍ତି କଥା ସ୍ପଷ୍ଟ ଜଣାପଡ଼ିଛି।
ଶ୍ରୀଯୁକ୍ତ ଶାରଦା ଜେନା, ଓକେ।
ଏବଂ ଆପଣ ଜାଣିଛନ୍ତି ଭଲକିରି ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ କାହିଁକି ରୋମ ଯାଇଥିଲେ, ରୋମରେ କଣ କାମ ଥିଲା। ଇଏ ରୋମ ଯିବା ଗସ୍ତ ଏବଂ ଫାଇଲ ହଜିବା ଗସ୍ତ ସମ୍ପର୍କ ଏବଂ ସ୍ବାମୀ ଲକ୍ଷ୍ମଣଙ୍କ ହତ୍ୟା ଇଏ ଗୋଟିଏ ଆଡ଼କୁ ଇଙ୍ଗିତ କରୁନାହିଁ କି?
ଆଚ୍ଛା, ସନ୍ଦେହ କି ୟା ଭିତରେ କିଛି ଲିଙ୍କ ଅଛି? ଓକେ, ଶ୍ରୀଯୁକ୍ତ ଶରତଚନ୍ଦ୍ର ମହାପାତ୍ର, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କ ଠାରୁ ମୁଁ ଜାଣିବାକୁ ଚାହିଁବି ଯେ ତଦନ୍ତ କମିଶନ ପାଇଁ ଯେଉଁ ରିପୋର୍ଟ ହଜିଛି, କଣ ଆଉ ଗୋଟିଏ ତଦନ୍ତ ହୋଇପାରିବ କି?
ସେ ଆଉ ତାକୁ ପୁଣି ତଦନ୍ତ କରିହବ ନାହିଁ। ଯଦି ସରକାର ତାଙ୍କର କ୍ୟାବିନେଟରେ ନିଷ୍ପତ୍ତି ନେବେ, ପୁନଃ ତଦନ୍ତ କରିପାରିବେ ଏବଂ ସେଇଟା ପୁଣି ମୂଳରୁ ଆରମ୍ଭ ହବ।
ଆଜ୍ଞା। ହୁଁ ହୁଁ
ପବ୍ଲିକ ନୋଟିଫିକେସନ ହବ, ତା ଦେହରେ ଲୋକମାନଙ୍କ ଠାରୁ ତାଙ୍କର ମତାମତ ଗ୍ରହଣ କରାଯିବ। ପୁଣି କମିଶନର ଗୋଟେ କାର୍ଯ୍ୟକାଳ ସମୟ ନିର୍ଦ୍ଧାରିତ ହବ, କମିଶନ ଅଫିସ ତିଆରି ହବ ଏବଂ ସିଏ ଲୋକଙ୍କ ଠାରୁ ଆଫିଡେଭିଟ ଗ୍ରହଣ କରିବେ। ସେ ବିଷୟରେ ଆଫିଡେଭିଟ ଗ୍ରହଣ କଲା ପରେ ପୁଣି ଯୋଉ ପକ୍ଷମାନେ ଚାହିଁବେ, ସେ ଯୋଉମାନେ ଆଫିଡେଭିଟ ତାଙ୍କୁ ସିଏ ଜେରା କରିପାରିବେ। ତାପରେ କମିଶନ ତାଙ୍କର ମତ ଦେବେ।
ଆଜ୍ଞା
ଏବଂ କମିଶନ ଯେତେବେଳେ ବସେ, ସେତେବେଳେ ରେଫରେନ୍ସ, ପଏଣ୍ଟ ଅଫ ରେଫରେନ୍ସ ଥାଏ। ଏଇ ଏଇ ଇସ୍ୟୁରେ ଆପଣ ମତ ସଂଗ୍ରହ କରିବେ ଏବଂ ଆପଣଙ୍କର ରିପୋର୍ଟ ସବମିଟ କରିବେ। ରିପୋର୍ଟରେ ସବୁ ଚାହିଁ ବଡ ଅଂଶଟି ଥାଏ ଯୋଉଟା କି ଯୋଉ ଘଟଣା ପାଇଁ କମିଶନ ବସିଛି, ତାର ପ୍ରତିକାର ପାଇଁ ତାଙ୍କର ସେ ମତ ଦେବେ।
ଆଜ୍ଞା
ତେଣୁ ଏଇ ଯୋଉ ଘଟଣା ଘଟିଛି, ଆକୁ କଲେ ଆଉ କୌଣସି ଏଭିଡେନ୍ସ ମିଳିବ ବା ସାକ୍ଷ୍ୟ ପ୍ରମାଣ ମିଳିବ, ତାହା କେବେ ସମ୍ଭବ ନୁହେଁ।
ଆଜ୍ଞା,
ବର୍ତ୍ତମାନ ହଉଛି ଆମେ କଣ କରିପାରିବା, ସେଇଟା ହଉଛି ବଡ କଥା।
କରିପାରିବେ। ହଁ ହଁ
ଆକୁ କରିବାକୁ ହେଲେ ପୁନଃ ଆମେ କମିଶନ ନ ବସେଇକିରି ଏଇ ଯୋଉ ଫାଇଲ ଅଛି, ନିଶ୍ଚିନ୍ତ ଭାବେ ମୁଁ ବିଶ୍ୱାସ କରୁଛି କୋଉଠି ନା କୋଉଠି ରହିଯାଇଛି କମିଶନଙ୍କ।
ଆଜ୍ଞା। ସାର୍, ସଫ୍ଟ କପି ତ ଥିବ ଆଟଲିଷ୍ଟ।
ଆଜ୍ଞା,
ସଫ୍ଟ କପି ତ ଆଟଲିଷ୍ଟ ଥିବ। ଇଏ ଫାଇଲ ତ କେଉଁଠି କିଛି ନହେଲେ ସାର୍ ଟାଇପ୍ ତ ହେଇଥିବ ନା?
ସଫ୍ଟ ସେଗୁଡାକ କମିଶନ ପାଖରେ ସବୁ ଯାକ ଯେମିତି କୋର୍ଟରେ ଏଭିଡେନ୍ସ ରେକର୍ଡ ହୁଏ, ସେମିତି ଟାଇପ ହୁଏ।
ଆଜ୍ଞା
ସେଗୁଡାକ ଟାଇପ କରିକି ସେ ପ୍ରିଜର୍ଭ କରିକି ଗଭର୍ଣ୍ଣମେଣ୍ଟକୁ ଦେଇଦିଅନ୍ତି, କମିଶନ ପାଖରେ ରହେନି। କାରଣ କମିଶନ ଅଫିସଟା ଗୋଟେ ପରମାନେଣ୍ଟ ଅଫିସ ନୁହଁ, ତାର ସମୟ ସୀମା ଥାଏ।
ତାକୁ ୱାଇଣ୍ଡ ଅପ୍ କରିଦିଆଯାଏ। ତେଣୁ ସବୁ ଗୁଡାକ କାଗଜ ଏବଂ କମିଶନଙ୍କ ରିପୋର୍ଟ ସବୁ ଗୁଡାକ ଦାଖଲ କରାଯାଏ। କମିଶନଙ୍କ ରିପୋର୍ଟଟା କେବଳ ଗଭର୍ଣ୍ଣମେଣ୍ଟ ପାଖରେ ଦାଖଲ କରାଯାଏ, ଏଗୁଡାକ ତାଙ୍କ ଅଫିସିଆଲି ଡକୁମେଣ୍ଟ ରହିଯାଏ। ତେଣୁ ଆର ସମାଧାନ ହଉଛି ଦିଟା ବାଟରେ। ଯଦି ଏଭିଡେନ୍ସ ଅଛି, ଏଭିଡେନ୍ସ ଗୁଡାକୁ ପ୍ଲେସ୍ କରିକି ପୁଣି କମିଶନ ପାଖରେ ତାଙ୍କର କମିଶନ ରିପୋର୍ଟଟାକୁ ଯଦି ସଂଗ୍ରହ କରାଯାଇପାରିବ, ପୁଣି ହେଇପାରିବ, ଅନ୍ୟଥା ଆଉ ପୁନଃ କମିଶନ ବସିପାରିବ ନାହିଁ।
ଓକେ ସାର୍, ଟିକେ ଲାଇନରେ ରହିବେ। ଶ୍ରୀଯୁକ୍ତ ଶାରଦା ଜେନା, ଆପଣଙ୍କ ପାଖକୁ ମୁଁ ଆସିବାକୁ ଚାହିଁବି ଯେ ଆପଣ କହିଲେ ଯେ ପୂର୍ବ ସରକାର ଅମଳରେ କିଛି ହଜିନି, ଫାଇଲ ସେଇଠି ଅଛି, ସବୁ ପରେ ଇଏ ପ୍ରଶ୍ନ ଉଠିବ, ଯାହାଙ୍କୁ ଯାହାଙ୍କୁ ନୋଟିସ୍ ହେଇଛି, ପାଣ୍ଡିଆନଙ୍କଠୁ ନେଇ ୟୁଏନ୍ ବେହେରାଙ୍କଠୁ ନେଇ ରାଜେଶ ବର୍ମାଙ୍କଠୁ ନେଇ, କାହିଁକି ଏପର୍ଯ୍ୟନ୍ତ କେହି ହାଜର ହେଇନାହାନ୍ତି? କ୍ରାଇମବ୍ରାଞ୍ଚର କହିବା କଥା ଯେ ଆମେ ଯେଉଁ ଡାକୁଛୁ ସହଯୋଗ କରିବା ପାଇଁ ଡାକୁଛୁ, କାହାକୁ ଏବେ ତ ଡକାଯାଉନି ଯେ ଯଦି ଆମେ ଦେଖିବା ସନ୍ଦେହ ଆଳରେ କିମ୍ବା ସାକ୍ଷୀ ଭାବରେ କିମ୍ବା ଯଦି ଆମେ ଦେଖିବା ତେବେ ପୁରା ତାଙ୍କ ଉପରେ ଆଧାର କରାଯାଉଛି ଯେ ଇଏ ହିଁ ସେ ଚେନ୍ରେ ସାମିଲ ଥିଲେ, ଏମିତି ତ କାହାକୁ ଡକାଯାଉନି। ଯଦି ସେମାନେ ହାଜର ନ ହୁଅନ୍ତି ତାହେଲେ କ୍ରାଇମବ୍ରାଞ୍ଚ କଣ ଚିନ୍ତା କରିବ ସେ ପରବର୍ତ୍ତୀ କଥା। ତାହେଲେ ହାଜର କାହିଁ ହେଉନାହାନ୍ତି ସାର୍?
ରାଜଶ୍ରୀ ମ୍ୟାଡାମ, ଏହା ସମ୍ପୂର୍ଣ୍ଣ ରୂପେ ଲୋକ ମତକୁ ଲୋକଙ୍କ ଦୃଷ୍ଟିକି ଗୋଟେ ବିଭ୍ରାଟ କରିବା ପାଇଁ ଇଏ ହଉଛି ସରକାରଙ୍କର ଏକ ଚକ୍ରାନ୍ତ। ଏବଂ ବାସ୍ତବରେ ଯାହା ମୋର ବିଜେପିର ପ୍ରତିପକ୍ଷ କହୁଛନ୍ତି, ସେ ନିଜେ ସ୍ୱୀକାର କରୁଛନ୍ତି ଏହା ଏକ ସ୍ପର୍ଶକାତର ଘଟଣା ଥିଲା। ଯଦି ସ୍ପର୍ଶକାତର ଘଟଣା ଥିଲା, ସରକାର ମଧ୍ୟ ସ୍ପର୍ଶକାତରତାର ସହିତ ମଧ୍ୟ ଉକ୍ତ ଘଟଣାକୁ ପରିଚାଳନା କରିଥିଲେ ଏବଂ କମିଶନ, ନାଇଡୁ କମିଶନ ଯୋଉ ଦେଇଥିଲେ ରିପୋର୍ଟ ଦେଇଥିଲେ ଏବଂ ଯୋଉ ସୁପାରିଶ କରୁଥିଲେ, ତଦାନୁଯାୟୀ କାର୍ଯ୍ୟାନୁଷ୍ଠାନ ମଧ୍ୟ ଆପାତତ ଭାବରେ ହେଇସାରିଛି। ତେବେ ମୋର ଏଠି ପ୍ରଶ୍ନ ଯେ 2024ରେ ବିଜୁ ଜନତା ଦଳର ସରକାର ଗଲା, କିନ୍ତୁ 2026ରେ ଯେତେବେଳେ ଲୋକମାନେ ବିଜେପି ସରକାର ବିରୁଦ୍ଧରେ ମାନସିକ ସ୍ତରରେ ପ୍ରସ୍ତୁତ ହଉଛନ୍ତି, ସରକାର ବିରୁଦ୍ଧରେ ଯେତେବେଳେ ଅସନ୍ତୋଷ ସୃଷ୍ଟି ହଉଛି, ତେଣୁ ସରକାର ସେତିବେଳେ ଏଇ ସ୍ପର୍ଶକାତର ଫାଇଲ ଗୁଡା
ଆପଣ ଏହା କହୁଛନ୍ତି 2 ବର୍ଷ ପରେ କାହିଁକି ଶ୍ରୀଯୁକ୍ତ ଶାରଦା ଜେନା?
ଇଏ କଥାଟା ଲୋକମାନଙ୍କୁ ବିଭ୍ରାନ୍ତ କରିବା ପାଇଁ।
ତ ସାର୍ ଟିକେ, ଶ୍ରୀଯୁକ୍ତ ଶାରଦା ଜେନା, କୁହାଯାଉଛି ଯେ 2 ବର୍ଷ ଭିତରେ ତ ଦୁଇଥର ଚିଠି ଲେଖାଗଲା ନା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ, ଯେ ସେତେବେଳର ମୁଖ୍ୟମନ୍ତ୍ରୀ, ଯେ ଦୁଇଥର ଚିଠି ଲେଖାଗଲା ଯେ ଫାଇଲଟି ମିଳୁନି। ଏ 2 ବର୍ଷ ଭିତରେ ଯେ ସରକାର ଚୁପ୍ ବସିଥିଲେ ତାହା ନୁହେଁ, ତା ଭିତରେ ପ୍ରୋସେସ ହଉଥିଲା, ଚିଠି ଲେଖାଯାଇଛି ଦୁଇ ଦୁଇ ଥର ଏବଂ ସେପଟୁ କଣ ଉତ୍ତର ଆସିଲା ଯେ ଫାଇଲ ସେଇଠି ଅଛି, ଖୋଜ। ତାପରେ ଇଏ ଘଟଣା ଏବେ ସାମ୍ନାରେ।
ମୁଁ ତ କହିବି ସରକାର ନିଜେ ଲୁଚେଇକିରି ଅନ୍ୟ ଉପରେ ଦୋଷ ଦେଇକିରି ଗୋଟେ ନାଟକ ତିଆରି କରୁଛନ୍ତି। ସରକାର ଫାଇଲ ହଜିବ କୋଉଠି, ଫାଇଲ ଚୋରି ହବ କୋଉଠି? ସମସ୍ତ ପ୍ରବକ୍ତା, ପ୍ରଶାସନିକ ଅଭିଜ୍ଞତା ଥିବା ବ୍ୟକ୍ତି ବିଶେଷ କହିସାରିଛନ୍ତି ଫାଇଲ ଚୋରି ହବାର ସମ୍ଭାବନା ନାହିଁ। ଫାଇଲ କୌଣସି ଜାଗାରେ ଥିବ, ଯିଏ ଡିପାର୍ଟମେଣ୍ଟରେ ଥିବ, ହୋମ ଡିପାର୍ଟମେଣ୍ଟରେ ଥିବ, ସିଏମ ଅଫିସରେ ଥିବ, ନଚେତେ ଯୋଉ ଜିଲ୍ଲାପାଳ, ଯୋଉ ଏସପି କାର୍ଯ୍ୟାନୁଷ୍ଠାନ ହେଲା ତଦନୁଯାୟୀ ସେଠି ମଧ୍ୟ ଥିବ ଫାଇଲ ନିଶ୍ଚିନ୍ତ। ସରକାର ଫାଇଲ ନ ଖୋଜି ଚାଲି ନ ଜାଣି ବାଟର ଦୋଷ ଦଉଛନ୍ତି, ଫାଇଲ କି ଉପଯୁକ୍ତ ସନ୍ଧାନ ନ କରି।
ଇଏ ସନ୍ଦେହ କରାଯାଉଛି ଯେ ଯଦି ଫାଇଲ ଖୋଲିଯାଏ ଏମିତି ଅନେକ ବଡ ବଡିଆଙ୍କ ଗୁମର ଖୋଲିଯିବ କି ଯେ ସ୍ବାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ଯାହା ଖୁବ ସମ୍ବେଦନଶୀଳ, ଏବେ ବି ସମ୍ବେଦନଶୀଳ, ସବୁବେଳେ ଇଏ ସମ୍ବେଦନଶୀଳ ପ୍ରସଙ୍ଗ ହିଁ ରହିବ, ଆଉ ତା ପଛରେ କାହାର ହାତ ଅଛି, କାହାକୁ ଲୁଚାଯିବା ପାଇଁ ଇଏ ଚେଷ୍ଟା କି?
ଭାରତୀୟ ଜନତା ପାର୍ଟି ଶାସନ କ୍ଷମତାକୁ ଆସିଲା ପରେ ସବୁବେଳେ ସମାଜକୁ ବିଭେଦ କରିବା ପାଇଁ ଉଦ୍ୟମ କରିଛି। ଯାହା ବିଜେପି ପ୍ରବକ୍ତା କହୁଥିଲେ ଯେ ନବୀନ ପଟ୍ଟନାୟକ କାହିଁକି ଇଟାଲୀ ଯାଇଥିଲେ, କାହିଁକି ପୋପ ଯାଇଥିଲେ, ଏ କଥା ପ୍ରମାଣିତ କରୁଛି ଯେ ସବୁବେଳେ ହିନ୍ଦୁ ମୁସଲମାନ, ହିନ୍ଦୁ ଖ୍ରୀଷ୍ଟିଆନ, ଖ୍ରୀଷ୍ଟିଆନ ମୁସଲମାନ, ସମାଜକୁ ଭାଗ ଭାଗ।
ଶ୍ରୀଯୁକ୍ତ ଅଶୋକ ମହାନ୍ତି, ଏତେ ସ୍ପର୍ଶକାତର ଘଟଣାରେ, ଏତେ ସମ୍ବେଦନଶୀଳ ଘଟଣାର ଫାଇଲରେ 2 ବର୍ଷ ସମୟ କାହିଁକି ଲାଗିଲା? ଶ୍ରୀଯୁକ୍ତ ଅଶୋକ ମହାନ୍ତି, ଇନକ୍ୱାରି କରିବେ କି ନାହିଁ, କାହା ପାଖକୁ ତଦନ୍ତ ଯିବ, ଇଏ ଏକ ଡିଲେମାରେ ଥିଲେ କି ବିଜେପି ସରକାର?
ଆଦୌ ନୁହେଁ, କୌଣସି ଡିଲେମାରେ ସରକାର ନଥିଲେ। ଡିଲେମାରେ ରହିବାର ପ୍ରଶ୍ନ ଉଠୁନାହିଁ। ସ୍ବାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହେଉଛନ୍ତି ଆମର ଆଦର୍ଶ। ସିଏ ଯେଉଁଭଳି ଭାବରେ ସଂଘର୍ଷ କରିକି ଆପଣଙ୍କର କନ୍ୟା ରତ୍ନମାନଙ୍କୁ ଶିକ୍ଷା ଦେବା ପାଇଁ ବନବାସୀ ଅଞ୍ଚଳ ଆରମ୍ଭ କରିଥିଲେ, ସେଟା ସମସ୍ତ ଜାଣିଛନ୍ତି। ଏବଂ ଉଦାହରଣ ସ୍ବାମୀ ଲକ୍ଷ୍ମଣ ସରସ୍ୱତୀଙ୍କର ହତ୍ୟାକାଣ୍ଡକୁ ବିଜେପି ସରକାର କେବେ ବି ଅଣଦେଖା କରିବ ନାହିଁ। ଏ ଫାଇଲ ଖୋଜିକି ବାହାର କରିବ ଏବଂ ଆପଣଙ୍କର ଫାଇଲ ଯୋଉଠି ଥାଉ, ଏକଥା ଆପଣ ଯୋଉଟା କହୁଛନ୍ତି, ପ୍ରକୃତରେ ପ୍ରୋସେସରେ ଥିଲେ। ସରକାର ଆସିଲା ପରେ ଫାଇଲ କି ଖୋଜା ଆରମ୍ଭ କରିଛନ୍ତି, କୋଉ ଜାଗାରେ ଫାଇଲ ଅଛି ତା ପାଇଁ ଚିଠି ଲେଖିଛନ୍ତି, ତା ପାଇଁ ଅନୁସନ୍ଧାନ କରିଛନ୍ତି, ବିଭିନ୍ନ ସ୍ତରକୁ ଯାଇଛନ୍ତି, ପରିଶେଷରେ ଏଫଆଇଆର ଦେଇଛନ୍ତି। ଏବଂ ଇଏ ଆପଣଙ୍କର ଗୋଟେ ସମୟ କାଳ ଭିତରେ ହିଁ କାର୍ଯ୍ୟକାରୀ ଆରମ୍ଭ ହୋଇଥାଏ ଏବଂ ଆକୁ ଆରମ୍ଭ ହେଇଛି ଏବଂ ଶେଷରେ ଏଫଆଇଆରକୁ ଆସିଛନ୍ତି। ଏଫଆଇଆର ହେବା ପୂର୍ବରୁ ବିଭିନ୍ନ ପ୍ରକ୍ରିୟା ଯାହା କରିବା କଥା ପ୍ରତ୍ୟେକ ଯାଞ୍ଚ କରିଛନ୍ତି, ପ୍ରତ୍ୟେକ ବିଭାଗକୁ ଯାଞ୍ଚ କରିଛନ୍ତି। ନାଇଡୁ କମିଶନ କାହାକୁ ଦେଲେ ରିପୋର୍ଟ, ତାକୁ ଆଧାର କରିକି ମଧ୍ୟ ତଥ୍ୟ ସଂଗ୍ରହ କରାଯାଇଛି ଏବଂ ମୋଟାମୋଟି ଏଇଟା ଗତ ସରକାରର ତୃତୀୟ ମହଲା ଉପରେ ନ୍ୟସ୍ତ ଥିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ପୂର୍ବତନଙ୍କର କାର୍ଯ୍ୟାଳୟରେ ଇଏ ଫାଇଲ ଥିଲା।
ୟା ଭିତରେ ଶ୍ରୀଯୁକ୍ତ ଅଶୋକ ମହାନ୍ତି, ରାଜସ୍ୱ ମନ୍ତ୍ରୀ ତ ବଡ ବୟାନ ଦେଇଛନ୍ତି ଯେ ସୁରାକ ମିଳିଛି, ଫାଇଲ କିଏ ନେଇଛି, ତାହେଲେ ସେ ସୁରାକ ପାଖରେ ତୁରନ୍ତ ତ କ୍ରାଇମବ୍ରାଞ୍ଚ ପହଞ୍ଚିଯିବା ଦରକାର।
ନିଶ୍ଚିତ। ନାଇଁ, ଆମେ ଶୁଣନ୍ତୁ, ବିଷୟ ହଉଛି ଯେ ଆମେ ସେ ଫାଇଲ ପଛରେ ଅଛୁ, ଫାଇଲ କି ଖୋଜିବା ପଛରେ ଅଛୁ। ମାନ୍ୟବର ରାଜସ୍ୱ ମନ୍ତ୍ରୀ ମଧ୍ୟ କହିଛନ୍ତି ଯଦି କମ୍ପ୍ୟୁଟର ହାର୍ଡ ଡିସ୍କ ନେଇଯାଇଥିବେ
ଏହା ଭିତରେ ଆଜି ମଧ୍ୟ ପ୍ରତିକ୍ରିୟା ଆସିଲାଣି ଯେ ଏକ ନୋଡାଲ ଅଫିସର ପାଇଁ ମଧ୍ୟ କ୍ରାଇମବ୍ରାଞ୍ଚ ରିକ୍ୱେଷ୍ଟ କରୁଛି। ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅଶୋକ ମହାନ୍ତି, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶାରଦା ଜେନା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୌରଭ ଚନ୍ଦ୍ର ମହାପାତ୍ର ଆମ ସହିତ ଅଧିକ ଆଲୋଚନା କରିବା ପାଇଁ। ନୋଟିସକୁ ନା କଲେ କିନ୍ତୁ ଏଣିକି ଆକ୍ସନ, କାହିଁକି ନା କ୍ରାଇମବ୍ରାଞ୍ଚର କହିବା କଥା ଯେ ଯେଉଁଭଳି ଭାବେ ଯାହାଙ୍କୁ ଆମେ ଡାକିଛୁ, ନୋଟିସ ହୋଇଛି, ପୋଲିସ ପୂର୍ବରୁ ନୋଟିସ କରିଛି, ସହଯୋଗ କରିବା ପାଇଁ ଡକାଯାଇଛି, ୱିଟନେସ୍, ଆକ୍ୟୁଜ କି ସସ୍ପେକ୍ଟ କରିନୁ, କିନ୍ତୁ ଯଦି ଫର୍ଦର ନୋଟିସ ପରେ ଅର୍ଥାତ୍ ୟା ପରେ ନୋଟିସ ପରେ ହାଜର ନ ହୁଅନ୍ତି ତାହେଲେ ଆକ୍ୟୁଜ ବୋଲି ହୁଏତ ବିଚାର କରାଯାଇପାରେ, ଆକ୍ସନ ନିଆଯାଇପାରେ।